ଆଜି ହେଉଛି ମା ଦୁର୍ଗାଙ୍କର, ଜଗତ ଜନନୀଙ୍କର ନବମୀ ପୂଜା। ଏହି ନବମୀ ପୂଜା ଅବସରରେ ଆମେ ଟାଉନ୍ ଥାନା ଅନ୍ତର୍ଗତ ଯେଉଁ କସବା ଷ୍ଟ୍ରିଟ୍ ଅଛି, ବଣିଆ ମନ୍ଦିର ଗାଁ, ଏ ବଣିଆ ମନ୍ଦିର ଗାଁର ବହୁ ପୁରାତନ ଦୁର୍ଗା ପୂଜା, ଆଧ୍ୟାତ୍ମିକ ଯେଉଁ ବଙ୍ଗୀୟ ଧରଣରେ ଏଠି ପୂଜା କରାଯାଏ। ଯେଉଁ ବଙ୍ଗୀୟ ପରିବାର ଅଛନ୍ତି, ଏଇ ବଙ୍ଗୀୟ ପରିବାରକୁ ନେଇକରି ଏଠି ଯେଉଁ ପ୍ରଶାନ୍ତ ଦାସ, ପ୍ରଶାନ୍ତ ନନା, ଯେଉଁ ପଣ୍ଡିତ କହିଲେ ହୁଏତ ତାଙ୍କୁ ଅସମ୍ମାନ ଲାଗିପାରେ, ସେ କହୁଛନ୍ତି ଯେ ନାଇଁ, ପୂଜକ, ମୁଖ୍ୟ ପୂଜକ ଯିଏ ଅଛନ୍ତି ପ୍ରଶାନ୍ତ ଦାସ, ତାଙ୍କର କିଛି ମତାମତ ନେବୁ। ଆଜି ମହାନବମୀ ପୂଜା ଚାଲିଛି, କୁଆଁରୀ ପୂଜା ଚାଲିଛି। ପିଲାମାନେ, ଛୋଟ ଛୋଟ ଯେଉଁ କୁନି ମାଆମାନେ ଅଛନ୍ତି, ଆଜି କୁଆଁରୀମାନଙ୍କୁ ପୂଜା କରାହେଉଛି। ଏଇ କୁଆଁରୀ ପୂଜା ବାବଦରେ ନନାଙ୍କଠୁ କିଛି ଆମେ ମତାମତ ନେବୁ। ନନା, ଆଜି ଯେଉଁ ହେଉଛି ମହାଅଷ୍ଟମୀ, ମହାନବମୀ ପୂଜା, କ'ଣ କହିବେ? ଆଜି କେମିତି କ'ଣ ପାଳନ କରାହେଉଛି?
ମୋ ଜାଣିବା ହିସାବରେ ମୁଁ କହୁଛି, ଆଜି ମା ଜଗତଜନନୀ ଦୁର୍ଗାଙ୍କର ନବମୀ ପୂଜା, ଯେଉଁଦିନ କି ସମସ୍ତ ଦେବତାମାନେ ଏକାଠି ହୋଇକି ଯେତେବେଳେ ମହିଷାସୁରକୁ ମାରିବା ପାଇଁ ଇଚ୍ଛା କଲେ, ପାରିଲେ ନାହିଁ। ଏକତ୍ରିତ ହୋଇ ସମସ୍ତ ଭାଳେଣି ପଡ଼ିଲା ଯେ ମହିଷାସୁର କେମିତି ମରିବ, କାହିଁକି ତାର ମର୍ତ୍ତ୍ୟରେ ଏତେ ପ୍ରକାର ପ୍ରାଦୁର୍ଭାବ, ଏତେ ପ୍ରକାର ଦୁରାତ୍ମକ ବଢ଼ିଯାଇଥିଲା। ତାକୁ ବିନାଶ କରିବା ପାଇଁ, ଏ ଧରାପୃଷ୍ଠକୁ ରକ୍ଷା କରିବା ପାଇଁ, ଏ ପୃଥିବୀର ଜନସଗଣକୁ ରକ୍ଷା କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ଗୋଟେ ଶକ୍ତିପୁଞ୍ଜ ତିଆରି କରିଥିଲେ। ଯେଉଁ ଅଗ୍ନି ଶକ୍ତିପିଣ୍ଡରୁ ମାଆଙ୍କର ଆବିର୍ଭାବ ହୋଇଥିଲା, ସେଇ ମହିଷାମର୍ଦ୍ଦିନୀ ମା ଦୁର୍ଗତି ନାଶିନୀ କୁଆଁରୀ ରୂପ ନବମୀ ଦିନ ଧରିଥିଲେ ଏବଂ କୁଆଁରୀ ରୂପରେ ତାଙ୍କର ନଅଟା ରୂପ ଥିଲା। ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟାତି, ଚତୁର୍ଥେ କୁଷ୍ମାଣ୍ଡକମ୍, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠେ କାନ୍ତାୟିନୀ, ସପ୍ତମ କାଳରାତ୍ରି ଚ ମା ଗୌରୀତି ଚାଷ୍ଟମಂ, ନବମ ସିଦ୍ଧିରାତ୍ରି ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନଅଟା ରୂପ ଧରିଥିଲେ। ଯେଉଁ ନଅ ରୂପ, ଶେଷ ରୂପ ସେ ହେଉଛି କୁଆଁରୀ ରୂପ। ସେଇ କୁଆଁରୀ ରୂପକୁ ମହିଷାସୁର ଏତେ ପରିମାଣରେ ଆକୃଷ୍ଟ ହୋଇଥିଲା କି ଯାହାଦ୍ୱାରା ତାଙ୍କ ଯୌବନ ଭରାକୁ ଦେଖିକି ସେ ଅତି ବିହ୍ୱଳିତ ହୋଇଥିଲେ ଏବଂ ମାଆଙ୍କ ଦ୍ୱାରା ନିଧନ ହୋଇଥିଲା। ମାଆଙ୍କର ସେତେବେଳେ ଏତେ ଶକ୍ତି ଥିଲା, ଯାହାକି ଅଗ୍ନିପିଣ୍ଡ ଠାରୁ ଅଧିକ ଉଜ୍ଜଳ ତାଙ୍କ ଶରୀର ହୋଇଥିଲା। ଏଇ ଇଏରେ ମାଆଙ୍କର ଯେଉଁ ଅଗ୍ନିପିଣ୍ଡ ଜାତ ହେଲା, ସେଇ ଅଗ୍ନିପିଣ୍ଡରୁ ମହିଷାସୁର ବଧ କରୁଥିଲେ। ସେଇ ଦିନଠାରୁ ଏଇଟା କୁଆଁରୀ ରୂପରେ ପ୍ରଚଳିତ ହେଲା ଏବଂ ମାଆଙ୍କୁ କୁଆଁରୀ ରୂପରେ ନବମୀ ଦିନ ପାଳନ କଲେ ସମସ୍ତେ। ମୋର ଜାଣିବା ହେଉଛି ଏତିକି, ମୁଁ ଏତିକି କହୁଛି।
ପୂଜକ ପ୍ରଶାନ୍ତ ଦାସ କହୁଥିଲେ ଯେଉଁ କୁଆଁରୀ ପୂଜାର ତାତ୍ପର୍ଯ୍ୟ କ'ଣ ରହିଛି, କାହିଁକି କୁଆଁରୀ ପୂଜନ କରାଯାଏ, ଆଜି ମହାନବମୀରେ କାହିଁକି ମାଆମାନଙ୍କୁ, କୁନି କୁନି ପିଲାମାନଙ୍କୁ ଯେଉଁ ମା ରୂପରେ କାହିଁକି ପୂଜନ କରାଯାଏ, ସେ ବାବଦରେ ଆମକୁ କହିଲେ। ଆମ ପାଖରେ ଆଉ ଜଣେ ମା ଅଛନ୍ତି, ତାଙ୍କର କିଛି ମତାମତ ନେବୁ ଯେଉଁ କୁଆଁରୀ ପୂଜନ ବାବଦରେ। ଆଜି କୁଆଁରୀ ପୂଜନ ହେଉଛି, ଛୋଟ ଛୋଟ ପିଲାମାନଙ୍କୁ କୁଆଁରୀ ପୂଜନ କରାହେଉଛି, କ'ଣ କହିବେ ଏ ବାବଦରେ?
ମୁଁ କହିବାକୁ ଚାହୁଁଛି ଯେ କି ଆଜି ହେଉଛି ମାଆଙ୍କର ନବମୀ ଦିନ, ଯାହାକି ଆଜି ନବରାତ୍ରି। ଆଉ ସେଇ ଉପଲକ୍ଷେ ଆଜି ତାଙ୍କ ବିଧି ଅଛି କି ମା କୁଆଁରୀ ପିଲାମାନଙ୍କୁ, ଝିଅମାନଙ୍କୁ ପୂଜା କରାଯାଏ। ସେଥିପାଇଁ ସେଇ ବିଧି ଅନୁଯାୟୀ ଆମେ ସମସ୍ତେ ଏଠି ମା କୁନି କୁନି ପିଲାଙ୍କୁ ମା ରୂପରେ ସଜେଇକି ଆଜି ପୂଜା କରୁଛୁ। ଆଉ
କେମିତି କ'ଣ ତାର ରୀତିନୀତି, କେମିତି ପୂଜା କଲେ?
ପୂଜା କଲେ ଆଗେ ପ୍ରଥମେ ମାଆଙ୍କୁ ବନ୍ଦାପନା କଲେ, ଆଉ ନଅଟା ଝିଅଙ୍କୁ ଆମେ ସଜେଇଲେ। ନଅଟା ଝିଅଙ୍କୁ ସଜେଇକି ତାପରେ ତାଙ୍କୁ କୁଆଁରୀ ମାନେ ତାଙ୍କର ମୁଣ୍ଡରେ ଓଢ଼ଣା ଦେଇକି ମାଆଙ୍କ ରୂପରେ ସଜେଇ ଦେଇକି ମାଆଙ୍କ ପାଖରେ ବସେଇଲୁ। ତାପରେ ମାଆଙ୍କ ପାଖରେ ମାଆଙ୍କୁ ବନ୍ଦାପନା କରି ପୁଣି ତାଙ୍କ ବନ୍ଦାପନା କରି ତାଙ୍କୁ ପୂଜା କଲୁ ଆଉ ତାଙ୍କୁ ଭୋଗ ମାନେ ଦେଲୁ।
ଆପଣ ଶୁଣୁଥିଲେ, ଜଣେ ମା କହୁଥିଲେ ଯେଉଁ କୁଆଁରୀ ମାଆମାନଙ୍କୁ କୁଆଁରୀ ପୂଜା କେମିତି କରାଯାଏ, ଯେମିତି ଦେବୀଙ୍କୁ ଆହ୍ୱାନ କରାଯାଏ, ଦେବୀଙ୍କୁ ଯେମିତି ସିନ୍ଦୁର ଅଳତା ଲଗାଇ ନୂଆ ବସ୍ତ୍ର ଦେଇ ଯେମିତି ଦେବୀଙ୍କୁ ଆହ୍ୱାନ କରାଯାଏ, ସେଇଭଳି କୁଆଁରୀ ପିଲାମାନଙ୍କୁ ତାଙ୍କୁ ପୂଜା କରାହେଇଛି। ଆଉ ଜଣେ ମା ବି ଆମ ପାଖରେ ଅଛନ୍ତି, ଜଣେ ଭଉଣୀ ଅଛନ୍ତି, ତାଙ୍କର କିଛି ମତାମତ ନେବୁ। ଆଜି କୁଆଁରୀ ପୂଜନ, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି କୁଆଁରୀ ପୂଜନ କରାହେଉଛି, କ'ଣ ରହିଛି ତାତ୍ପର୍ଯ୍ୟ ଏହାର?
ତାତ୍ପର୍ଯ୍ୟ ରହିଛି ମାଆଙ୍କର ଯେଉଁ କୁଆଁରୀ ଅବସ୍ଥା, ସେଇ କୁଆଁରୀ ଅବସ୍ଥାରେ ଆଜି ହେଲା ନବମୀ, ଆଜି ହେଲା ମାଆଙ୍କର କୁଆଁରୀ ରୂପ। ସେଇ କୁଆଁରୀ ରୂପ ପାଇଁ ନଅଟା ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ନେଇ ଆମେ ପୂଜା କରୁଛୁ। ସେଇଟା ହେଲା କୁଆଁରୀ ପୂଜା। ଆମେ ନଅଟା ଛୁଆଙ୍କୁ ଓଢ଼ଣୀ ପିନ୍ଧେଇବୁ, ଅଳତା ଦେବୁ, ସିନ୍ଦୁର ଚନ୍ଦନ ଟିପା ଦେଇ ବନ୍ଦାପଣା କରି ମାଆଙ୍କ ସମ୍ମୁଖରେ ଆଣି ପୂଜା କରୁ। କାହିଁକିନା ମାଆଙ୍କ ସେଇଟା କୁଆଁରୀ ରୂପ। ନଅଟା ଛୁଆଙ୍କୁ ଆମେ ନବମୀ ଦିନ କୁଆଁରୀ ପୂଜା କରିଥାଉ। ବିଶେଷ ଭାବେ ବଣିଆ ମନ୍ଦିର ମୁଁ ହିଁ ଆରମ୍ଭ କରିଥିଲି 2012 ମସିହାରେ। ମୋର ନବରାତ୍ରି 9 ବର୍ଷ ମୋର ମାନସିକ ଥିଲା, ମୁଁ ପୂରଣ କରିସାରିଛି। ପୁଣି 2 ବର୍ଷ କରୋନା କଟକଣାରେ ହୋଇନଥିଲା, ଏଇ ବର୍ଷ ପୁଣି ଆଉ ଥରେ ନୂଆ ରୂପରେ ନୂଆ କୁଆଁରୀ ପୂଜା ଆରମ୍ଭ କରିଛନ୍ତି।
ଆପଣ ଶୁଣୁଥିଲେ ଯେଉଁ 2 ବର୍ଷ ଧରି କରୋନା ମହାମାରୀ ପାଇଁ ଏଇ କୁଆଁରୀ ପୂଜନ 2012 ମସିହାରେ ଯେଉଁ ମା ତାଙ୍କର ଆରମ୍ଭ କରିଥିଲେ, 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ପୁଣି ନୂଆ ରୂପରେ ନଅଟି କନ୍ୟାଙ୍କୁ ନେଇ ଯେଉଁ ମାଆଙ୍କୁ ଯେମିତି ଦେବୀଙ୍କୁ ଆହ୍ୱାନ କରାଯାଏ, ସିନ୍ଦୁର, ଅଳତା, ନୂଆ ବସ୍ତ୍ର, ଓଢ଼ଣୀ ଦେଇ ସେଇଭଳି ସେମାନେ ପୂଜା କରିଛନ୍ତି, ମାଆଙ୍କୁ ଆହ୍ୱାନ କରିଛନ୍ତି। କୁଆଁରୀ ଯେଉଁ କୁଆଁରୀ ପୂଜା, କୁଆଁରୀ ହେଉଛନ୍ତି ମା। ଏଇ କୁଆଁରୀ ଝିଅମାନେ, କୁନି କୁନି ଝିଅମାନେ, ସିଏ ହେଉଛନ୍ତି ଦେବୀ ରୂପରେ ସେମାନେ ଆବିର୍ଭାବ ହେଇଥାନ୍ତି। ଯେହେତୁ ଦେବୀ ତାଙ୍କ ଦେହରେ ଥାନ୍ତି, ଦେବୀଙ୍କୁ ଯେମିତି ଆହ୍ୱାନ କରାଯାଏ, ଏଠି ମଧ୍ୟ ବଙ୍ଗୀୟ ଧରଣରେ ଆହ୍ୱାନ କରାହେଇଛି। ଇଏ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ବାଲେଶ୍ୱର ଐତିହ୍ୟ ସଂସ୍କୃତି ପରମ୍ପରା ଭିତରେ। ବାଲେଶ୍ୱର ଯେଉଁ ବଣିଆମନ୍ଦି ଗାଁ ଅଛି, ଇଏ ହେଉଛି ବଙ୍ଗୀୟ ଗାଁ। ବଙ୍ଗୀୟ ଜାତିର ଯେଉଁ ବେଙ୍ଗଲୀ ବୋଲି ଯାହାକୁ କହୁଛୁ ଆମେ, ବେଙ୍ଗଲୀର କିଛି ଲୋକ ଏଠି ବସବାସ କରନ୍ତି। ଏଇ ବଙ୍ଗୀୟ ସ୍ତରରେ ଏଠି ପୂଜା କରାଯାଏ। ଦେବୀଙ୍କୁ ମଧ୍ୟ ଆହ୍ୱାନ କରାଯାଏ, ମା ଦୁର୍ଗାଙ୍କୁ ମଧ୍ୟ ପୂଜା କରାଯାଏ। ବଙ୍ଗୀୟ ଧରଣୀରେ ଯେମିତି କରାଯିବା କଥା ସେଇଭଳି କରାଯାଏ। ବାଲେଶ୍ୱର ଯେତେ ପୁରୁଣା ମେଢ଼ ଅଛି, ତା ଭିତରେ ବଣିଆ ମନ୍ଦିର ସବୁଠୁ ପୁରୁଣା ମେଢ଼, ଐତିହ୍ୟ ପରମ୍ପରାର ମେଢ଼। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ଗିରି।